ଏଇଠି ମୋ ଝିଅର ଗୋଟେ ପାର୍ସଲ ପଳେଇ ଆସିଛି। ତାକୁ ଖୋଲିକି ମୁଁ ଦେଖି ସାରିଲିଣି, ଦେଖାଉଛି ଆପଣମାନଙ୍କୁ କ'ଣଟା ଆସିଛି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ସବୁ ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ସାଙ୍ଗମାନେ ସକାଳୁ ସବୁ କାମ ସାରିକିନା ଗାଧୁଆ ପାଧୁଆ, ଠାକୁର ପୂଜା ସବୁ କରିଦେଇଛି। ଠାକୁର ପୂଜା କରିଛି ମାନେ ଠାକୁରଙ୍କ ପାଖରେ ଭୋଗ ବାହାର କରିନି ସବୁ। ଆଉ ଯେଉଁ ଅଙ୍ଗନବାଡ଼ି ଫୋନ୍ କଲେ, ଯେଉଁ ଅଙ୍ଗନବାଡ଼ି ଆସନ୍ତି ନା ଛୁଆଙ୍କୁ ସବୁ ଚେକଅପ୍ କରିବା ପାଇଁ, ଯେଉଁ ସ୍ୱାସ୍ଥ୍ୟକର୍ମୀ ସବୁ ଆସିଥିଲେ, ମ୍ୟାଡ଼ାମ୍ ସେ ଅଙ୍ଗନବାଡ଼ି ଦିଦି ଫୋନ୍ କରିଥିଲେ ଯେଉଁ ନେଇକି ଆସ ବୋଲି। ମୁଁ ଗାଧଉଥିଲି ସେଇ ଟାଇମ୍ରେ ବୋଲି ନେଇକି ଯାଇନଥିଲି। ସେଇଠି ସାଙ୍ଗେ ସାଙ୍ଗେ ଠାକୁର ପୂଜା କରିସାରିକି ସାଙ୍ଗେ ସାଙ୍ଗେ ରେଡ଼ି ହେଇକିନା, ଦେଖନ୍ତୁ, ସାଙ୍ଗେ ସାଙ୍ଗେ ରେଡ଼ି ହେଇକିନା ତାକୁ ନେଇକି ଯାଇଥିଲି ଝିଅକୁ। ସେ ବି ଗାଧେଇନି, ତ ନେଇକି ଯାଇଥିଲି, ଖାଲି ଚେକଅପ୍ କରାହେଲା, ନେଇକିନା ଚେକଅପ୍ କରିକିନା ଆସିଲି। ଏଇଠି ଦେଖନ୍ତୁ ତାକୁ, ଏଇଠି ପିଲାଟି ଚେକଅପ୍ ହେଇକି ଆସିଲା। ସେଇଠି ମାନେ ସେ ଯେଉଁ ଡକ୍ଟର ସବୁ ଆସିଥିଲେ ନା, ସେ ଡକ୍ଟର ମାନେ ଯେତେବେଳେ ତାକୁ ଡାକୁଥାନ୍ତି, ସିଏ ପୁରା ହସିକି ତାଙ୍କୁ ସିଏ କହିଲା ବେଳକୁ କ'ଣ କିରେ ମାମା, ଇଏ ହେଇ ହେଇ, ତାଙ୍କୁ ଏମିତି ସବୁ ଡାକୁଥାଏ। କେତେ ବଡ଼ ପିଲା ହେଇଗଲାନି। ଏଇଠି ଦେଖନ୍ତୁ, ରୋଷେଇ ଆରମ୍ଭ ହେଇସାରିଲାଣି ମୋର। ଏଇଠି ଦେଖନ୍ତୁ, ଏ ଦେଖନ୍ତୁ, ଭାତ ଫୁଟିଗଲାଣି। ଏବେ ଗାଳିବି, ଭାତ ହେଇଗଲାଣି। ହେଇଗଲାଣି ଭାତ। ଭାତ ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ଆଜି ହେବ ଫୁଟା ତରକାରୀ କରିଦେବି। ଆଜି କିଛି ତ ନାହିଁ, ଖାଲି ବାଇଗଣ ଥିଲା ଆଉ ଭେଣ୍ଡି ଅଛି। ମସଲା ତରକାରୀ କରିବା ପାଇଁ ଇଚ୍ଛା ହେଲାନି। ଦେଖନ୍ତୁ, ଏଇଠି ହଳଦୀ, ଯେଉଁ ହଳଦୀ ଲୁଣ ପକେଇକିନା ବସେଇ ଦେଇଛି। ଭାତ ହେଇଗଲାଣି, ଭାତଟା ବସେଇଛି, ଏପଟା ଫୁଟିଗଲାଣି। ଏବେ ଏଥିରେ ଯେଉଁ ଦେଖନ୍ତୁ ବାଇଗଣ କାଟିଛି, ବାଇଗଣ, ଆଳୁ, ଟମାଟୋ, ବଡ଼ି ପକେଇକିନା ତରକାରୀ କରିବି ଆଜି। ଆଗ ଏଥିରେ ଦେଇଦେଇ ଆଳୁ ଆଉ ସାରୁକୁ, ସେ ସିଝୁଥିବ, ଟିକେ ସିଝିଗଲେ ତା ଉପରେ ପକେଇବା ଆମର ବାଇଗଣ, ଆଳୁ, ବାଇଗଣ, ବଡ଼ି ଫୁଟା, ଯେଉଁ ଫୁଟା ତରକାରୀ ବା ଛୁଙ୍କ ତରକାରୀ ଯେଉଁ ଟମାଟୋ ଦେଇକି କରାହେବ। ଏଇଟା ଟିକେ ସିଝିଗଲେ ପଡ଼ିବ ବାଇଗଣ, ଟମାଟୋ। ହେଇଗଲା, ଭାତ ଗୁଡ଼ା ସରିଗଲା, ଖାଲି ହବ ଆଉ ଫୁଟି ମାନେ ସିଝିଗଲେ ଟା ଛୁଙ୍କ ମରା ହବ ଖାଲି ଆଉ ରସୁଣ ପିଆଜରେ। ଆଉ ଆଜି ଗଲା ବଡ଼ି ଟିକେ ପକା ହବ ଆଜି। ଆଗରୁ ଯେଉଁଟା କରେ ଛୁଇଁ ପକେଇକି ଯେଉଁ ଫୁଟା ତରକାରୀ କରେ, ସେଥିରେ ବଡ଼ି ନଥିଲା, ଏବେ ଟିକେ ବଡ଼ି ଆସିଯାଇଛି, ବଡ଼ି ପକେଇକି କରିବା ଭଲ ଲାଗିବ, ଟେଷ୍ଟି ଟେଷ୍ଟି। କେତେଟା ବାଇଗଣ କଟା ହେଇଛି କହିପାରିବୁ? ତୁ ଦେଖିଥିଲୁ ମୁଁ କାଟିଥିଲି ଯେତେବେଳେ। ଆଉ ତୁ କାଟିଥିଲୁ
19।
ଦେଖିକି କହିପାରିବୁନି?
ତୋରଟା ହେଇଥିବ।
କେତେ ହେଇଥିବ?
20, 20, 22ଟା।
ହଁ, ବାଇଗଣ କେତେଟା କାଟିଛି?
22ଟା।
କ'ଣ 22ଟା ବାଇଗଣ?
ବାଇଗଣ କେତେଟା କାଟିଛି?
ହଁ।
ବାଇଗଣ ତିନିଟା, ଦିଟା, ଚାରିଟା, ପାଞ୍ଚଟା।
ମୁଁ ଯେତେଟା କହିବି ତୁ ସେଟା ହଁ ହଁ ମାରିଦବୁ। ଗୋଟେ କହ, ଗୋଟେ ଫାଇନାଲ କହିବୁ।
ଚାରିଟା।
ଦିଟା ବାଇଗଣ କଟା ହେଇଛି।
ଦିଟା ମୁଁ କହିଥିଲି।
ଦିଟା କି ମୁଁ କାହିଁ ଖାଉ?
ଫାଷ୍ଟ କହିଲି ଦିଟା।
ହଁ, ଫାଷ୍ଟ ତ ଗୋଟେ।
ଫାଷ୍ଟ ଦିଟା।
ଫାଷ୍ଟ କହିଲୁ ତିନିଟା, ତାପରେ କହିଲୁ ଦିଟା, ତାପରେ ମୁଁ ଯେତେଟା ମନା କରୁଥିଲି ତୁ ସେତେଟା କହିଦେଲୁ।
ऐसे सुबह से ऐसे सुटू।
ଶୁଣିଥିଲି ଟିକେ ଭଲ ହେଇଥାନ୍ତା। ବଡ଼ି ଟିକେ ପଡ଼ିବ, ବଡ଼ି ବଡ଼ି ବଡ଼ି, ବାଇଗଣ, ଆଳୁ, ଟମାଟର। Guys, कैसे हो आप लोग? मैं आध्या ଆଙ୍ଗୁଲି ଖାଇ ଟିପି ଟିପି କଲାରେ କରିଛି। ଶୋଇଥିଲି, ଉଠିକି କାନ୍ଦୁଛି। ମାମାକୁ ଯେମିତି ଦେଖୁଛି ଖାଲି କାନ୍ଦୁଛି। ସେଇଥିପାଇଁ ମୋ ମାମା ମୋ ନାଁରେ କମ୍ପ୍ଲେନ୍ କରୁଛି ବୋଲି ମୁଁ ମନ ଦୁଃଖ କଲି ରହିଛି। ଏଇଆ ତ? ନା କିଛି କହିବ? କହୁନା, କୁହ ଟିକେ, କୁହ କୁହ ଟିକେ, ତମେ ଟିକେ କୁହ, ତମେ ଟିକେ କ'ଣ କହିବ, କୁହ ଚାହୁଁଛ ଟିକେ କୁହ। ଆମର ଏଇଠି ଲୋଛେଇ ହେଇଛି, ମାମା ଏଠି ଲୋଛେଇ କଲିକି ରଖିଛି, କିନ୍ତୁ କେହି ଖାଇନାହାନ୍ତି। ମାମା ହେଲେ ଏବେ ଖାଇଥାନ୍ତେ, ମୁଁ ଉଠିକି ଖାଲି କାନ୍ଦୁ କାନ୍ଦୁ ହେଲି। ଏଇଆ ତ? ଏଇ କୁନି କୁନି ପାଦଟା କାହାର? ଏଇ କୁନି ପାଦଟା କାହାର କହନ୍ତି? କାହାର ଏଇ କୁନି ପାଦ? ଏଇ କୁନି ପାଦଟା କାହାର? ଏଇ କୁନି ଝିଅଟା କାହାର? ଏଇ କୁନି ଝିଅଟା କାହାର? ଦେଇ ଏଇଟା ଆମର ଲୋଛେଇ ହେଇଛି, ଏଇଠି ଆମର ଲୋଛେଇ ହେଇଛି। ତୁ ଖାଇବୁ? ତୁ ଖାଇବୁ କି? ଆରେ ମୋ ସୁନା ଝିଅ ଖାଇବ ନା କହୁନ? ଲୋଛେଇ ଟିକେ ଦେଖିଦେ। ଏଇଠି ଆମର ଲୋଛେଇ ହେଇଯାଇଛି ଆଳୁ, ବାଇଗଣ, ଟମାଟୋ, ବଢ଼ି ତରକାରୀ ଆଉ ଭାତ। ଏତିକି ମୋ ମାମା କରିଛି। ମୋ ମାମା ଆଉ କିଛି କରିପାରିଲୁନି। ହେଲା, ଏବେ ବୁଲିଲୁ, ଟିକେ ଶାନ୍ତି ହେଲା ମନ। ଏଇଠି ଫ୍ରିଜରେ କ୍ଷୀର ରଖିଦେବା। ଏଇଠି କ୍ଷୀର ଥୁଆ ହେଇଛି, ଛିଡ଼ିଯିବ, ଗରମ ହେଉଛି। ରଖିଦେବା ଫ୍ରିଜରେ, ହେଲା? ଫ୍ରିଜରେ ନେଇ କ୍ଷୀର ରଖିଦେବା। ଫ୍ରିଜ ଖୋଲିଲୁ? ଖୋଲି ଖୋଲିଲୁ? ଫ୍ରିଜ ଖୋଲି ପାରୁନୁ? ଆଁ, ଏ ଫ୍ରିଜ ଖୋଲା ହେଲା, ଫ୍ରିଜ ଖୋଲା ହେଲା, କ୍ଷୀର ରଖିଦେବା। ଥଣ୍ଡା ଲାଗୁଛି? ଆଁ, ଏବେ ଯା ଭାଇ ପାଖକୁ ଯା, ଭାଇ ଭାତ ବାଢ଼ି ଦେଇ ଖାଇବ। ମନ ଦୁଃଖ କରିଦଉଛି।
ଭାଇ କଣ ଭାଇ ଚାଲାକ।
ଆଗେ ସେଇଟା କଣ କାନ୍ଦେ କୁହ? ଏବେ କଣ ଏମିତି କାନ୍ଦୁଛି? ଏଇଠି ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ତରକାରୀ ଭିତରେ ପୁରେଇଦେଲି। ଏଇଟା ମୁଁ ବାଢ଼ି ଦେଇଛି ପୁଅ ପାଇଁ। ଏଇଠି ଦେଖନ୍ତୁ, ସାରୁ ବଡ଼ି ତରକାରୀ କେମିତି ଦେଖାଉ ଦେଖନ୍ତୁ। ପୁରା ସିମ୍ପଲ୍, ମାନେ ଖାଲି ସିଝା ହେଇକି ଫୁଟା ହେଇଛି। ଆଉ ଏବେ ଖାଇବ ପୁଅ, ତାକୁ ଦେଇଦିଏ ଖାଇବାକୁ। କବାଟ ଦେଇଦିଏ ଏପଟେ। ଲୁଣ ପୁରା ଅଛି। ଆଚ୍ଛା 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 ଆଚ୍ଛା। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ପଳେଇ ଆସିଲି ଖାଇବା ପାଇଁ। ବଡ଼ି, ବାଇଗଣ, ଆଳୁ, ଟମାଟର ଝୋଳ, ପୁରା super tasty, super super tasty. Tomato ପକେଇଥିଲି ଗୋଟେ ବଡ଼ଟା, ତାକୁ ଟିକେ ଖଟା ଖଟା ଲାଗୁଛି। ଆଉ ଟିକେ ନେଇ ଆସିଛି। ଏଇଠି ଦେଖନ୍ତୁ, କଇଁଆ ଖଟା। କଇଁଆ ଖଟା ଟିକେ ଦଳିକି ଖାଇ, ସେଥିରେ ପୁରା ବଢ଼ିଆ ଲାଗିବ। ବଡ଼ି ଯୋଉ ଦେଖନ୍ତୁ, ବଡ଼ି ଦେଖୁଛନ୍ତି ତ, କେଡ଼େ କେଡ଼େ ବଡ଼ ହେଇଯାଇଛି ଫୁଲିକିନା। ପୁରା ଏଡ଼େ ଏଡ଼େ ବଡ଼ ଫୁଲିକି ହେଇଯାଇଛି। ସାରୁ ସାରୁ ଆହୁରି କହିନା, ସାରୁ, ଆଳୁ, ବଡ଼ି, ବାଇଗଣ, ଟମାଟୋ। ଶୁଖିଲା ଲଙ୍କା ଯେଉଁ ଛୁଙ୍କ ଦିଆଯାଇଥିଲା, ସେଇଟା ଟିକେ ଦଳିଦେବା ସେଥିରେ। ଟିକେ କଇଁଆ ଖଟା ଟିକେ ଦଳିଦେବା ସେଥିରେ। ସୁପର ଟେଷ୍ଟି। ଶୋଇଛି। ଝିଅଟା କ'ଣ ହେଇଛି ଆଜି, ହାଲେଇଛି। ପୁରା ବଢ଼ିଆ କଇଁଟା ବି, ବୁଝିଲେ? କଇଁଆଟା ପୁରା ବଢ଼ିଆ, ପୁରା ମିଠା ମିଠା ଟିକେ ଲାଗୁଛି ହେଲା। ପୁରା ଟେଷ୍ଟି ଟେଷ୍ଟି। ଏଇଠି ଦେଖନ୍ତୁ, ଏଇଟା ଯେଉଁ ତୀର୍ଥର ଗୁଡ଼ାକ, ଯେଉଁ ସେ ସବୁ ଜିନିଷ ପାଟିର ପୁରଉଛି ନା, ଏଇଟା ନିମ୍ର, ମାନେ ନିମ୍ ଉଡ଼ର ଏଇଗୁଡ଼ାକ ସବୁ ତୀର୍ଥ ଗୁଡ଼ାକ। ଟଏ କମ୍ ତୀର୍ଥର। ଆଉ ଏଇ ଦେଖନ୍ତୁ, ଏଇଟା ତୋରି ସବୁ ହେଲା, ଧୋଇ ଦେଇ ସାରିଲେ ତାକୁ ଖେଳିବୁ। ଏଇଟା ହେଇ ଦେଖନ୍ତୁ, ସେ ପାଟିରେ ପୁରଉଛି ନା, ଏଇଗୁଡ଼ା ସବୁ ଏବେ ପାଟିରେ ପୁରେଇଲେ ଚଳିବ। ଏଇଟା କେତେଟା, ଫୋର୍ଟା ଅଛି ବୋଧେ। ଏଇଟା 150 ନା 160 ଏମିତି ପଡ଼ିଲା। ଏଇଟା ଯେଉଁ ନିମ୍ ଉଡ଼ର, ଏଇଟା ମାନେ ଆଣ୍ଟିସେପ୍ଟିକଟା ହେଲା। ତ ଖେଳନା ଆସିଗଲା, ଏବେ ଖୋଜି ସବୁ ଜିନିଷକୁ ପାଟିରେ ପୁରଉଥିଲୁ। ତାପରେ ସେ ଶୋଇଥିଲା, ତା ବିଛଣା ଫିଛଣା ପକେଇଛି, ମୁଁ କିଛି ସଜାଡ଼ିନି, ତାକୁ ନେଇକି ପଳେଇ ଯାଇଥିଲି। ସେ ମ୍ୟାଡ଼ାମ୍ ଫୋନ୍ କଲେ, କହିଲେ ପଳେଇ ଯିବେ ତ, ସେଇଥିପାଇଁ ଆମେ ଜଲ୍ଦି ଜଲ୍ଦି ତାକୁ ନେଇକିନା ଯାଇଥିଲି। ତାକୁ ଗାଧେଇନି, କିଛି କରିନି। ଆସିକି ହେଇଗଲାଣି ଟାଇମ୍ କେତେଟା, 11ଟା ହେଇଗଲାଣି। ତାକୁ ଯାଉଛି ଏବେ ତା ଗାଧୁଆ ପାଧୁଆ ସାରିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। 1, 2, 3, 4, 5, 6, 7, 8, 9, 10, 11, 12, 12। ସାଙ୍ଗମାନେ, ଆସିକି ରାତି 10:30 ହେଲାଣି, ଖାଇସାରିଲି ନା କ'ଣ କହିବେ? ମୋର ତ ଏବେ କରୁଥିଲି ଯେଉଁ ଚକୁଳି କରୁଥିଲି, ରୁଟି କରିଥାନ୍ତି ବୋଲି ଭାବୁଥିଲି, ଅଟା ଚକୁଳି କରିଦେଲି। ଏଇଠି ଦେଖନ୍ତୁ ଅଟା ଚକୁଳି, ଆଉ ଯେଉଁ ଦ୍ୱିପହରେ ଯେଉଁ ତରକାରୀ ହେଇଥିଲା ଏତିକି ଅଛି, ଆଉ କ୍ଷୀର। ଏଇଟା ଆଜି ଆମର ଡିନର୍। ଆଉ ଆପଣମାନେ ସବୁ କ'ଣ ଖାଇଲେ କମେଣ୍ଟରେ ଜଣାଇବେ। ଝିଅ ଶୋଇଛି, ମୁଁ ଏବେ ତ ମୋର ସରିଲା, ଚକୁଳି କରିଦେଲି, ସରିଗଲା। ଏବେ ଯାଉଛି ଖାଇଦେବୁ, ତାପରେ ସେ ଶୋଇଲେଣି କେତେବେଳୁ ଉଠିପାରେ, ତା ଟାଇମ୍ ହେଇଗଲାଣି ଉଠିବାକୁ। ଜଲ୍ଦି ଜଲ୍ଦି ଯାଇକି ଖାଇଦେବୁ, ତାପରେ ଶୋଇବା। ଆଉ ଆଜି ବର୍ଷା ଟିକେ ହେଇଗଲା, ପୁରା ଥଣ୍ଡା ଥଣ୍ଡା ପବନ ହେଉଛି ଝରକାର, ପୁରା ଥଣ୍ଡା, ପୁରା ମାନେ ଯେମିତି ଏସି ପବନ ଭଳିଆ ଲାଗୁଛି। ଆଉ ସାଙ୍ଗମାନେ, ଝିଅ ତ ଶୋଇଛି, ଶୋଇଛି ସେ। ଚାଲନ୍ତୁ ଖାଇବା ସାଙ୍ଗମାନେ। ଆଉ କ'ଣ କହିବି, ରହୁଛି ଏବେ। ଏବେ ଭିଡ଼ିଓଟାକୁ ଏଇଠୁ ଏଣ୍ଡ କରିଦେବା। ରହୁଛି ସାଙ୍ଗମାନେ, tata, bye bye, good night.
ସାଙ୍ଗମାନେ, ରହୁଛି ଏବେ। ଆଉ ଯେଉଁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଜି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭଲ ତ ଆପଣଙ୍କୁ ଲାଗୁନଥିବ, କାରଣ ଭାବୁଥିବେ କ'ଣ ଡେଲି ଘରେ ଖାଉଛି ପିଉଛି, ସେଇଟାକୁ ଆମକୁ ଦେଖାଉଛି। ଆଉ କ'ଣ, ମୁଁ ତ କୁଆଡ଼େ ଯାଇପାରୁନି, ମୋର ଛୋଟ ଛୁଆଟା। ମୋତେ ଟିକେ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।